ସ୍ୱପ୍ନର ସହର ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟର ପରିସରରେ ନୀତା ମୁକେଶ ଅମ୍ବାନୀ ସାଂସ୍କୃତିକ କେନ୍ଦ୍ର ନିର୍ମାଣ କରାଯାଉଛି। କେନ୍ଦ୍ରର ଅଫିସିଆଲ ୱେବସାଇଟ୍କୁ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି। ମାର୍ଚ୍ଚ 31, 2023 ସୁଦ୍ଧା ଏହାକୁ ନିର୍ମାଣ କରାଯାଇ ପରିଦର୍ଶକମାନଙ୍କ ପାଇଁ ଖୋଲାଯିବ। ୱେବସାଇଟ୍ ଲଞ୍ଚ ବେଳେ ଏକ ଭିଡିଓ ଜାରି କରି କଳା ପ୍ରତି ମା ନୀତା ଅମ୍ବାନୀଙ୍କ ସମର୍ପଣ ଭାବକୁ ଇଶା ଅମ୍ବାନୀ ସଲାମ କରିଛନ୍ତି। ସେ କହିଥିଲେ, 50 ବର୍ଷ ଧରି ନୀତା ଅମ୍ବାନୀ ପ୍ରତିଦିନ ନୃତ୍ୟ ଅଭ୍ୟାସ କରି ଆସୁଛନ୍ତି। ଜଣେ ବ୍ୟବସାୟିକ ମହିଳା, କ୍ରୀଡ଼ାପ୍ରେମୀ, ରିଲାଏନ୍ସ ଫାଉଣ୍ଡେସନର ନେତା ତଥା ଚେୟାରମ୍ୟାନ୍ ହେବା ପୂର୍ବରୁ ତାଙ୍କ ମା ଜଣେ ଭରତନାଟ୍ୟମ ନୃତ୍ୟଶିଳ୍ପୀ। ଭିଡିଓରେ ନୀତା ଅମ୍ବାନୀ କହିଛନ୍ତି ଯେ, ମୁଁ ଆଜି ଯାହା ବି ହେଉ ପଛେ ନାଚ କାରଣରୁ। ଭାରତରେ ମୂର୍ତ୍ତି, ନୃତ୍ୟ, ସଙ୍ଗୀତ, ନାଟକ, ଚିତ୍ରାଙ୍କନ ଇତ୍ୟାଦି ପରମ୍ପରା ରହିଛି। ଏହା ମୋର ସ୍ୱପ୍ନ ଯେ ଭାରତର କଳା ଏହି ସୁଗନ୍ଧ ବିଶ୍ୱରେ ପହଞ୍ଚିବା ଉଚିତ। ନୀତା ମୁକେଶ ଅମ୍ବାନୀ ସାଂସ୍କୃତିକ କେନ୍ଦ୍ର ମୋର ପିଲାଦିନର ସ୍ୱପ୍ନ ପୂରଣ କରିଛି। ମୁଁ ଆଶା କରୁଛି ଯେ କଳାକାରମାନେ ଏଠାକୁ ଆସି ସେମାନଙ୍କ କଳ୍ପନାର ବଢ଼ାଇବାକୁ ଦେବେ। ନୀତା ମୁକେଶ ଅମ୍ବାନୀ ସାଂସ୍କୃତିକ କେନ୍ଦ୍ରରେ ତିନି ମହଲା ବିଶିଷ୍ଟ କୋଠା ନିର୍ମାଣ ଏବଂ ଭିଜୁଆଲ ଆର୍ଟ ପ୍ରଦର୍ଶିତ ହେବ। କଳା ପ୍ରଦର୍ଶନ ପାଇଁ ଗ୍ରାଣ୍ଡ ଥିଏଟର, ଷ୍ଟୁଡିଓ ଥିଏଟର ଏବଂ କ୍ୟୁବ୍ ପରି ଚମତ୍କାର ପ୍ରେକ୍ଷାଳୟ ନିର୍ମାଣ କରାଯିବ। ଏହି ସବୁରେ ଆଡଭାନ୍ସ ଟେକ୍ନୋଲୋଜି ବ୍ୟବହୃତ ହେବ। ଗ୍ରାଣ୍ଡ ଥିଏଟରରେ 2000 ଦର୍ଶକ ଏକାସାଙ୍ଗରେ ବସି କାର୍ଯ୍ୟକ୍ରମର ଉପଭୋଗ କରିପାରିବେ। 16,000 ବର୍ଗଫୁଟ ଉପରେ ବିସ୍ତାରିତ ଏକ ଚାରି ମହଲା ବିଶିଷ୍ଟ କଳାଘର ମଧ୍ୟ ଭାରତୀୟ ତଥା ଆନ୍ତର୍ଜାତୀୟ କଳାକାରଙ୍କ ପ୍ରଦର୍ଶନୀ ପାଇଁ ଉନ୍ମୋଚନ ହେବ। ସର୍ବଭାରତୀୟ ସ୍ତରରେ ଭାରତର କଳା ଏବଂ ସଂସ୍କୃତିର ସର୍ବୋତ୍ତମ ପ୍ରଦର୍ଶନ କରିବା ସହିତ ଭାରତରେ ଆନ୍ତର୍ଜାତୀୟ ସାଂସ୍କୃତିକ ପ୍ରଦର୍ଶନ ଆଣିବା ପାଇଁ ଏହା ବହୁ ଖୋଜାଯାଇଥିବା ସ୍ଥାନ ଭାବେ ଉଭା ହୋଇଛି। ୱେବସାଇଟ୍ ଉଦ୍ଘାଟନ ସମୟରେ ମୁମ୍ବାଇର ନୂତନ କେନ୍ଦ୍ର ପାଇଁ ନିଜ ଦୃଷ୍ଟିକୋଣ ବାଣ୍ଟି ନୀତା ଅମ୍ବାନୀ ଏହାକୁ ଭାରତର ଗୌରବମୟ ପରମ୍ପରା, ଐତିହ୍ୟ ପାଇଁ ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି। ଆମେରିକା କିମ୍ବା ୟୁରୋପରେ ଉପଲବ୍ଧ ଅପେକ୍ଷା ସ୍ଥାନୀୟ କଳା, କଳାକାର, ଅଭିନେତା ଏବଂ ସୃଷ୍ଟିକର୍ତ୍ତାଙ୍କ ପାଇଁ ଭାରତରେ ଏକ ଆନ୍ତର୍ଜାତୀୟ ଗନ୍ତବ୍ୟସ୍ଥଳ ସୃଷ୍ଟି କରିବାକୁ ଏଏମ୍ଏନ୍ସିସି ହେଉଛି ନୀତା ଅମ୍ବାନୀଙ୍କ ସ୍ୱପ୍ନ। Bureau report, News 8 Odia.